କୌଣସି ସ୍ୱାର୍ଥ ନଥାଏ ସେ ଭଲ ପାଇବାରେ। କାନ୍ଦୁଛୁ କାହିଁକି? ମୋ ବୋଉ ବି କାନ୍ଦୁଛି ତାପରେ।
କହିଲା ମୋ ସାଙ୍ଗ ହେଇକି
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ବୋଉ, ରୁଟି ଆରମ୍ଭ କଲୁ?
ହଁ।
ତ ସକାଳୁ ସକାଳୁ ସାଙ୍ଗମାନେ, ବୋଉ ବର୍ତ୍ତମାନ ଏଠି ରୁଟି ଟିକେ ସେକୁଛି। ଏବେ ଟିକେ ରୁଟି ଖିଆ ହେବ। ବହୁତ ଲେଟ୍ ବି ହେଇଗଲାଣି, ଟାଇମ୍ ପାଖାପାଖି 10ଟା ବାଜିଲାଣି। ତାପରେ ପୁଣି ରୋଷେଇବାସ ହେବ। ଆଜି ଯେହେତୁ ଶେଷ ସୋମବାର ଅଛି, ରୋଷେଇବାସ ହେବ, ଖିଆପିଆ ହେବ। ତୋର ମନ ଦୁଃଖ ମୁଁ ଜାଣିଛି। ମୋ
କାଇଁ ମନ ଦୁଃଖ କହିଲୁ? ସିଏ ବେଲି ଦିଏ ଏଠି, ମୁଁ ସେକି ଦିଏ। ଆଉ କ'ଣ କରିବି? ଆଉ ସେ ତ ତା ଘରକୁ ସିଏ ଗଲା, ଆଉ ତାର ପାଠ ପଢ଼ା, ଆଉ ଯାହା ବି ହେଲେ ଆମକୁ ଡେରି ହଉ ଯାହା ହଉ କରିବାକୁ ପଡ଼ିବ।
ସମସ୍ତଙ୍କର ସାଙ୍ଗମାନେ ମନ ଦୁଃଖ କାଲିଠାରୁ। ବୋଉର ମନ ଭଲ ନାହିଁ। ମୁଁ ତା ମୁହଁକୁ ଚାହିଁଲେ ବୋଉ ମୋ ମୁହଁକୁ ସିଧା ଚାହୁଁନି, ମାନେ ତାକୁ ଟିକେ ଇଏ ଲାଗୁଛି, ଘର ଫାଙ୍କା ଫାଙ୍କା ଲାଗୁଛି। ଆମେ କୁଆଡ଼େ ଗଲେ ବୋଉର ତାର ସାଙ୍ଗ ହେଇ ଘରେ ଥିବେ।
ଘରେ ସବୁ ତ ଏଇ ଚା ଟିକେ ଖାଇଲେ ନେ ଏଇଠି ବସ ଖା।
ଆଉ ମାନ
ଆଉ ଏଇଠିକି ଆସେ, ଏଇ ଖାଇଲା ବେଳେ ବସ ଖା।
ଯାଉଛି ପୁଅକୁ ତେଲ ଘଷିଦେବି।
ହଉ, ସେ ଯେତିକି ଦିନ ଆମ ଘରେ ଥିଲା ଗୋଟେ ବହୁତ ଲୋଭ ମାୟା ଲାଗିଯାଇଥିଲା, ଭଲ ପାଇବା ଲାଗିଯାଇଥିଲା। ତେଣୁକରି ଟିକେ ସମସ୍ତଙ୍କର ମନ ଦୁଃଖ ହେବ, କ'ଣ କରିବା? କେବଳ ଜଣକ ଜଣିଏ ଜାଣିପାରିନି, ସେ ହେଲା ମୋ ପୁଅ।
ତାର ବି ମନେ ପଡୁଥିବ ଚା ଖାଇବା ଟାଇମରେ।
ଧନ, ତୁମେ ଜାଣିପାରୁଛ ମାଉସୀ କଥା?
ସେ ଠିକ ଜାଣିପାରିଲା। ସେ ଜାଣିପାରିକି ଶୋଉଛି 3 ଘଣ୍ଟା।
କିଏ?
ଦିନେ 3 ଦିନ ହେଲାଣି ସେ ଶୋଉଛି।
ସେ
ସେ ଦେଖୁଛି, ଆଉ ଯଦି ମୁଁ ଚାହିଁବି ଆଉ ତାହେଲେ ମୋତେ ଆଉ କିଏ କରିବ? ସେ ଟିକେ ମାଉସୀ ଟିକେ ତ ଧରି ଦଉଥିଲା, ଆମ ମାମା ଟିକେ ଚା ଖାଉଥିଲା କି କ'ଣ କରିଦଉଥିଲା।
ପଇଲା ଭଳିଆ ସେ ଶୋଉଛି।
ଆଉ ସେ ସେଥିପାଇଁ ଆଜି ସକାଳୁ ଶୋଇପଡ଼ିଛି। ମୁଁ ମୋର ଉଠିକି ମୋର ଯେତିକି କାମ କରିବା କଥା, ପହଁରା ପହଁରି ଯାହା ଯେତିକି କରିବା କଥା, ସେ ସକାଳୁ ହଇରାଣ କରୁନି କି କାନ୍ଦୁନି। ଦୁଃଖଟାକୁ ମୋର ବୁଝୁଛି, ଆଉ କ'ଣ କରିବି?
ସମସ୍ତେ କାନ୍ଦିଲେ, କିନ୍ତୁ ମୋ ପୁଅ କାନ୍ଦିନି। ସେ ତ ଜାଣିନି ନା କ'ଣ ଭଲ ପାଇବା, ସ୍ନେହ ଶ୍ରଦ୍ଧା କ'ଣ ସବୁ ସେ ଜିନିଷ ପରିବାର ଭିତରେ। ସେ କି ଜାଣିଲାଣି କ'ଣ? ସେ ଜାଣିଥିଲେ କାନ୍ଦିଥାନ୍ତା।
ମୁଁ ବଡ଼ ହେଇଗଲେ କହିବି, ମୁଁ ବା କହିଦେଇଛି, ମୁଁ କହିଲି ତୋ ମାଉସୀ ଆସିଲା ପାଟି ଫିଟେଇବୁନୁ ଧନ, ତୋ ମାଉସୀ ତୋତେ ଛାଡ଼ିକି ପଳେଇ ଯାଉଛି।
ବୋଉ।
ଧରିକି।
ଏ ବୋଉ।
ଆଁ?
ତୁ ଏମିତି ଚୁପଚାପ କାହିଁ ରହୁଛୁ କହିଲୁ?
କ'ଣ କରିବି ଆଉ, କାମ ତ କରୁଛି, ଆଉ ଚୁପଚାପ କଣ?
ନାଇଁ, ଟିକେ ଚୁପଚାପ ରହୁଛୁ। ତୁ ତ ଆଗରୁ କାମ ବି କରୁଥିଲୁ ନା, ଆଉ କ'ଣ ଅଧିକା କିଏ ତୋଠାରୁ ଅଧିକା ଘରେ କିଏ କାମ କରୁଥିଲା?
ଚାଲିଛି ସଂସ୍ଥା।
କିନ୍ତୁ ଚୁପଚାପ କାହିଁ ରହୁଛୁ କହ?
ଚୁପଚାପ ଗୋଟେ ରହିଥିଲା, ପିଲାଟା ପଳେଇଲା ଠାରୁ ମନଟା ଭଲ ଲାଗୁନି ଏଇଆ ଆଉ। ଆଉ କ'ଣ?
ସକାଳ ଟାଇମ୍ ମାନୁ ଟିକେ ଯେହେତୁ ଏଇ ଥଣ୍ଡା ପାଇଁ ଟିକେ ପୁଅ ପାଖରେ ରହିଯାଆନ୍ତି। ମାଉସୀ ତାର ସକାଳୁ ରୁଟି ଫୁଟି ଚକୁଡ଼ି ଚାକଡ଼ି ବେଲିବ, ବୋଉ ତାର ବସି ସେକିବ। ଆମେ ଯୁଆଡ଼େ ଯେତେବେଳେ ଯାଉ, ମାଉସୀ ମଧ୍ୟ ବୋଉ ପାଖରେ ଥାଏ। ଆଜିକି 2 ଦିନ ହେଲାଣି ସେ ଘରକୁ ଗଲାଣି, ଯେଉଁଟାକି ଟିକେ ଘର ଭିତରେ ନାଚି ଯାଉଛି ସେ ଆମ ଆଖି ଆଗରେ ନା ନାଇଁ? ତେଣୁ ଭାବ ମନେ ପଡ଼ିଯାଉଛି ମାଉସୀ ବୋଧେ ସେପଟକୁ ଯାଇଛି କି ଆସୁଛି, ଗୋଟେ ଏଇ ଟାଇପ୍ର ଲାଗୁଛି। ଧନ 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 ସୁନା ପୁଅ ଆମର ଶୋଇଛି ଦେଖନ୍ତୁ।
ଗୋଟେ ଖାଇବା ଦେବୁ କି ମତେ?
ହଁ।
ଗୋଟେ ଘୋଡ଼େଇ ଦେବି ରୁଟି ଉପରେ।
ଏ ବୋଉ, ଏ ଶୁଣୁ, ସେ ଶାଗଟାକୁ ଖାଲି ଭାଜିବୁନୁ ହେଲା।
ହଁ।
ତ ସାଙ୍ଗମାନେ, ଆଜି ଯେହେତୁ ଶେଷ ସୋମବାର, ଶେଷ ସୋମବାର ପାଇଁ ଆଜି ଏଠି ସବୁ ପରିବା ପତ୍ର ମୋ ବୋଉ ନେଇ ଆସିଛି। ପରିବା କ'ଣ, ଶେଷ ସୋମବାର ତ ଯେହେତୁ ତାର ମୁଖ୍ୟ ଜିନିଷ ହେଲା ପାଣି କଖାରୁ। ଦେଖନ୍ତୁ, ଆମର 3 ପାଳି ହେଲାଣି ଆମର ଲେଙ୍କାଙ୍କ ଘରୁ ଆସୁଥିଲା। ଆଜି ମୋ ବୋଉ କୋଉଠୁ ଗୋଟେ ପାଣି କଖାରୁ ଆଣିଛି, ଛୋଟ ପାଣି କଖାରୁଟି ଦେଖନ୍ତୁ। ଆଳୁ ସାରୁ ଥୁଆ ହେଇଛି, କୋଶିଳା ଶାଗ ଅଛି। ଶାଗକୁ ବୋଉ କ'ଣ କରିବୁ?
ଶାଗ ଆଜି ପଡ଼ିବ ଆଳୁ ଆଉ ବରଗୁଡ଼ି ଛୁଇଁ ପଡ଼ି ଭଜା ହବ।
ଆଚ୍ଛା।
ଆଳୁ ଚକଟା ହବ, ଡାଲମା ହବ ଆଉ।
ଶାଗରେ ବରଗୁଡ଼ି ଛୁଇଁ ପଡ଼େ?
ହଁ।
ହଁ।
ମୁଁ ଆଜି ପ୍ରଥମ ଥର ଶୁଣୁଛି।
ନାଇଁ।
ହଁ, ବରଗୁଡ଼ି ଛୁଇଁ ଅଳ୍ପ ଗୋଟେ, ଆଳୁ ଗୋଟେ।
ଅଳ୍ପ ପଡ଼ିବ।
ଅଳ୍ପ ଅଳ୍ପ, ହଁ, ପକେଇ ଭାଜି ଦିଅ।
ଆଳୁ ଭଜା ହୁଏ।
ହଁ, ଏତିକି ଖଣ୍ଡେ ପକେଇବି। ହଁ? ନାଇଁ ନାଇଁ।
ଏ କାମ ଗୁରା ବୋଉ ଏବେ ତୋତେ କରିବା ପାଇଁ ପଡ଼ିନଥାନ୍ତା ନା?
ସିଏ ଶାଗ ବାଛି ଦେଇଥାନ୍ତା।
ଟାଇମ୍ ଦେଖନ୍ତୁ ସାଙ୍ଗମାନେ, 11ଟା ବାଜିବ, ରୋଷେଇ ଏବେ ଆରମ୍ଭ ହେବ। ସକାଳୁ ରୁଟି ଆଉ କ'ଣ ଭଜା ହେଇଛି, ଖିଆ ହେଇଛି। ମାନୁ ବର୍ତ୍ତମାନ ଏବେ ପୁଅ ସେବାରେ ଅଛନ୍ତି।
ତ ପୋଛି ତ ମାନେ ପୋଛି ହଉନି ଥଣ୍ଡା ବୋଲି, ଖାଲି ସୋରିଷ ତେଲ ଟିକେ।
ତ ସସ୍ମିତା ମିଶ୍ର ବର୍ଷକ ତଳେ ତାଙ୍କର ଯାହା ଥିଲା ରୂପ ତ ଆଉ ନାହିଁ। ଏ ପିଲା ଛୁଆ ଜଞ୍ଜାଳ ଭିତରେ ସେ ବର୍ତ୍ତମାନ ଭାରି ଦୁଃଖରେ ଅଛନ୍ତି।
ଦୁଃଖରେ କଣ, ରୂପ ମାନେ ରୂପ ଦେଖି କହୁଛ ନା କାଙ୍ଗାଳିଆ ଦେଖାଯାଉଛି ବୋଲି?
ହଁ ପା।
ହଁ, କାଙ୍ଗାଳିଆ ହେଇଯାଇଛି ପା।
ସେ ଯୋଉ ଆଗରୁ ଯୋଉ ସଜ ବାଜଲ ମା ଆଉ ନାହିଁ ଏବେ, ପୁଣି ବର୍ଷେ 2 ବର୍ଷ ଆଉ।
ଗୋଟେ ନାରୀ ତ ତାର ସବୁ ଜିନିଷ ସଜବାଜ ଷ୍ଟାଇଲ କେବଳ ତାର ସନ୍ତାନ ପାଇଁ ସବୁ ଜିନିଷକୁ ସେ କେବଳ ଜଳାଞ୍ଜଳି ଦିଏ, ଆଉ କାହା ପାଇଁ ଦିଏନି।
ହଉ, ଝିଅ ତ ସାଙ୍ଗମାନେ ସ୍କୁଲ ପଳେଇଛି, ଝିଅ ଆସିବ 4ଟାରେ।
ଏଠି ବୋଉ ତାର ରୋଷେଇବାସ ମାନଙ୍କର ଏପର୍ଯ୍ୟନ୍ତ ପୁଅ କାମ ସରିନି। ମୁଁ ଆସି ଏବେ ଘରେ ପହଞ୍ଚିଲି। ବୋଉ, ସେ ଓଉଟା ପଚି ଯାଇଛି, ତାକୁ ଫୋପାଡ଼ି ଦେ।
ନା, ଏଇଟା କୋଉଠି ପଚିଛି? ଆଉ ସେଇଗୁଡ଼ା ପଚିଛି ନା, ଏଇଟା ଭଲ ଗୋଟା ପଚିଯାଇଛି। ଏ ଓ କେତେ ପକେଇବ?
ଓ ଗୋଟା ବୋଉ, ଆମର ସିନା ବାଡ଼ିରେ ହେଇଛି, ବଜାରରେ 10 ଟଙ୍କା ଲାଗି ବିକୁଛନ୍ତି।
ହଁ।
ପାଣି କଖାରୁ ଭଳି ଜିନିଷ ଲୋକ ବିକ୍ରି କରିବା କଥା ନୁହେଁ ସାଙ୍ଗମାନେ, ପାଣି କଖାରୁ ବି ଲୋକମାନେ ବିକ୍ରି କରୁଛନ୍ତି।
ନା, ମତେ ମାଗଣା।
ମାଗଣା। ମୋ ବୋଉକୁ ଆମ ଗାଁରେ ପ୍ରାୟ ଲୋକ ସବୁ ଭଲ ପାଆନ୍ତି, ତା ସବୁ ଜିନିଷ ସବୁ ସେମିତି ଦେଇ ଦିଅନ୍ତି।
ବ୍ରାହ୍ମଣୀଙ୍କୁ ଦେଲେ।
ଏଇଟା ବଢିଆ ପାଣି କଖାରୁଟା ଅଛି।
ଭଲ ପାଣି ସାଙ୍ଗେ ସାଙ୍ଗେ ଗଛରୁ ଖେଣ୍ଡେଇ ଦେଲା ଏଠି।
କିଏ ଦେଇଛି?
ଏ ଆମ କୁନିଆ ଦେଲା ଭାଇଠି।
ଓହୋ।
ତ କହିଥିଲି ବୋଲି ବାଇଆଣୀ ମତେ ଗୋଟେ ପାଣି କଖାରୁ ଦେବୁ ତ ଆମର କିଏ।
ହଉ ସାଙ୍ଗମାନେ, ତ ବର୍ତ୍ତମାନ ତ ମୁଁ ଆସି ଘରେ ପହଞ୍ଚିଲି। ମୋର ଆଉ କିଛି କାମ ବାକି ରହିଛି, ତ ଏବେ ମୁଁ ଯିବି। ଭୋକ ଲାଗିଲା, ଘରକୁ ପଳେଇ ଆସିଲି ଖାଇବି ବୋଲି, କିନ୍ତୁ କାହିଁ ଖାଇବାକୁ ଇଚ୍ଛା ହେଲାନି। ଆଉ ମୁଁ କହିଲି ଏକାଥରେ ଅରୁଆ ଡାଲମା ହେଲେ ଦୁଇଟା ଖାଇବି। 2 ଦିନ ହେଲାଣି ଟିକେ ଖାଇବା ପିଇବା ଆମ ପରିବାର ସମସ୍ତଙ୍କର ବି ଟିକେ ଠିକ୍ଠାକ୍ ନାହିଁ। ଆଉ ଜଳଖିଆ ସେଥିପାଇଁ ମୁଁ ଖାଇଲିନି। ମୁଁ କହିଲି ଏକାଥରେ ଅରୁଆ ଡାଲମା ଆଉ ଶାଗ ନେଇ ଆସିଥିଲି ମାର୍କେଟରୁ ସକାଳୁ, ଶାଗ ଭଜା ଖିଆ ହେବ।
କକର ମୀନା ରେ କକର ମୀନା ଆରେ କକର।
ଘରଟା ବହୁତ ସାଙ୍ଗମାନେ ଖାଁ ଖାଁ ଲାଗୁଛି, ଯେମିତି ଆଖି ଆଗରେ।
ସେଗୁଡ଼ା ଯେତେବେଳେ ଯେତେବେଳେ ଦେଖିବ ଏଠି ବୁଲୁଥିବ, ସେଠି ବସିଥିବ, ସେଠି ବସିଥିବ, ଏଇଆ ହଉଛି ଆଉ।
ତେଣୁକରି ସବୁବେଳେ ସେ ବସେନି, ସେ ସବୁବେଳେ ପାଇଁ ଘର ଭିତରେ ତାର ଏପଟ ସେପଟ। ସେ କେତେବେଳେ ସେ ଘରକୁ ପଳେଇ ଯାଇଥିବ, କେତେବେଳେ ଘରକୁ ସେପଟକୁ ବାହାରିଲେ, ମାଉସୀ ତୁ ସାଢ଼େ କାହିଁ ଯାଇଥିଲୁ ନା ସେପଟୁ ପଳେଇ ଯାଇଥିଲୁ, ଲୁଗାପଟା ଶୁଖିଥିଲା, ବର୍ଷା ଆସିଲାଣି, ଅମକ ହେଲାଣି। କେତେବେଳେ ସେ ଗାଧୁଆଘର ବାହାରିଥିବ, କେତେବେଳେ ଏ ଘର ଭିତରେ ପହଁରା ପହଁରି କରୁଥିବ, କେତେବେଳେ ସେ ଚୁଲି ମୁଣ୍ଡରେ ବସିଥିବ। ଯେଉଁଟା ଟିକେ କିଛି ଦିନ ପାଇଁ ସାଙ୍ଗମାନେ ଟିକେ କଷ୍ଟ ଲାଗିବ। କ'ଣ କରିବା, ସେ ତା ଲାଇଫରେ ଆଗକୁ ଯିବାର ଅଛି। ଭଉଣୀ ଭିଣେଇ ଘରେ ରହି ତା ଜୀବନଟାକୁ ସେ କାହିଁକି ତାର ଯେଉଁ ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ କି? ପହଞ୍ଚି ପାରିବନି। ତେଣୁକରି ତାକୁ ତା ବାଟରେ ଯିବାକୁ ଦେବାର ଅଛି। ଯେତିକି ଦିନ ରହିଛି ପରିବାର ସାରା ଋଣୀ ତା ପାଖରେ ଆମେ। ତ ଆପଣମାନେ ତ ସାଙ୍ଗମାନେ ଜାଣିଥିବେ, ସମୟ ବହୁତ ମୂଲ୍ୟବାନ। ତ ଆମେ ଛୁଆବେଳେ ପାଠ ବି ପଢ଼ିଛେ। ତେଣୁକରି ଚାହୁଁ ଚାହୁଁ 3 ବର୍ଷ ଚାଲିଗଲା, ଯେଉଁଟାକି ଆମକୁ ଲାଗୁଛି ଯେମିତି କାଲି ଭଳି ଜିନିଷ, ଯେଉଁଟାକି 3 ବର୍ଷ ମାଉସୀ ଆମ ଘରେ କଟେଇକିରି ଗଲା। ଯାହା ହଉ, ସିଏ ତା ବାଟରେ ତାର ଆଗକୁ ଚାଲୁ। ତ ଆମର ତ ପରିବାର ସମସ୍ତଙ୍କର ତା ପ୍ରତି ବହୁତ ସାରା ବି ଆମେ ଠାକୁରଙ୍କୁ ଡାକୁ ସେ ଆଗକୁ ଯାଉ, ତା ଜାଗାରେ ସିଏ ପହଞ୍ଚୁ। କାହିଁକିନା ତାକୁ ଏକୁଟିଆ ସଂଘର୍ଷ କରି ଆଗକୁ ଯିବା ପାଇଁ ପଡ଼ିବ। ଆଉ ସେ ଯେତିକି ବାଟ ବି ଆସିଛି, ତ ନିଜ ପରିଶ୍ରମ, ନିଜ ସଂଘର୍ଷରେ ହିଁ ସେ ଆସିଛି। କିନ୍ତୁ ଏତିକି ଖାଲି କଷ୍ଟ ଲାଗୁଛି, ଦୁଃଖ ଲାଗୁଛି, 3 ବର୍ଷ ଆମେ ଗୋଟେ ପରିବାର ଭଳି ରହିଯାଇଥିଲୁ। ଯେମିତି କୁଣିଆ ଭଳି ସିଏ ନଥିଲା, ସେ ଗୋଟେ ଘରର ଗୋଟେ ଜଣେ ମେମ୍ବର ଥିଲା। ବୋଉର ଗୋଟେ ଝିଅ ଥିଲା ସିଏ, କି ଆର ଗୋଟେ ଭଉଣୀ, ମୋର ବି ଜଣେ ଭଉଣୀ, ଏଇଭଳି ସେ ହିସାବରେ ଆମେ ରହିଥିଲୁ। ସବୁ ଜିନିଷ ଆମେ ସମସ୍ତେ ସମସ୍ତଙ୍କ ଭିତରେ ସେୟାର କରୁଥିଲୁ। ଆମର କଷ୍ଟ, ଆମର ଦୁଃଖ, ଆମର ହାନି ଲାଭ, ହସ ଖୁସି, ରାଗ ରୁଷା ସମସ୍ତେ ସମସ୍ତଙ୍କ ସହ ସେୟାର କରିକି ଚାଲିଥିଲୁ। ଯେହେତୁ ତାର ଏ ଜାଗାରେ ଯେତିକି ଦିନ ତାର ଲେଖା ଥିଲା ଖାତାରେ, ଭଗବାନ ଲେଖିଥିଲେ ତୁ ଯିବୁ ଏତିକି ଦିନ ତୋ ଭଉଣୀ ଘରେ ରହିବୁ, ସେ ସେତିକି ଦିନ ରହିଲା। ସମୟ ଅନୁସାରେ ସେ ପୁଣି ତା ଘରକୁ ଚାଲିଗଲା। ଟିକେ ସମସ୍ତଙ୍କ ଆଖିରେ ଲୁହ ଦେଇ ଦେଇ ଗଲା। ତ ଆମର ଯେତେ ବିରାଡ଼ି କୁକୁର ସମସ୍ତଙ୍କ ସହ ସିଏ ପୁରା ଜଡ଼ିତ ଥିଲା, ଘରର ମେମ୍ବର ଭଳି। ସବୁ ଆମେ ଯାହା ଆମର କାମ ତାଙ୍କ ପ୍ରତି ଥାଏ, ସେ କାମ ଗୁଡ଼ା ସବୁ ଗୋଡ଼େଇକିରି କରେ। ବିରାଡ଼ି ସକାଳୁ ଉଠିବେ, ଖାଇବେ, ଘର ଦ୍ୱାର ପହଁରା ପହଁରି ଠାରୁ। ତାକୁ ଛାଡ଼ିଲି ଆଉ ମୁଁ ଫେରିଲି, ଯେଉଁ ଏକୁଟିଆ ଫେରିଲି, ମୋତେ ସେଇଟା ସବୁଠାରୁ ଭାରି କଷ୍ଟ ଲାଗିଲା। କାହିଁକି ଯିଏ ଯାହାକୁ ଅଧିକା ନିଜର ଭାବୁଥାଏ, ଯିଏ ଯାହାକୁ ଅଧିକା ଭଲ ପାଇ ଯାଇଥାଏ, ଆଉ ସିଏ ଦୁଃଖ ସମୟରେ ସବୁଠାରୁ ଅଧିକା କାନ୍ଦେ ଆଉ ଅଧିକା କଷ୍ଟ ପାଏ। ମାନେ ମୁଁ ଯୁଆଡ଼କୁ ଯାଏ, ଯେଉଁ ଜିନିଷ ବି କିଣେ, ମୁଁ ଆଗେ ଫୋନ୍ କରେ, ମାଉସୀର ପୁପିର ଖାଇନଥିବେ, ମୁଁ ନେଇକିରି ଯାଉଛି। କି ତାଙ୍କୁ ଯୁଆଡ଼େ ବି ନେଇକିରି ଯାଏ, କେବେ ମୁଁ ତାଙ୍କ ଖର୍ଚ୍ଚରେ ସଙ୍କୋଚ ମୁଁ ହୁଏନି ଯେ କାହିଁକି ଏତେ ପଇସା ମୁଁ ଖର୍ଚ୍ଚ କରିବି, ସେ ଖାଇବେ ଘରେ ଯାଇକି। ନାଇଁ, ମୁଁ ସବୁ ପ୍ରକାର ଯେତେ ଟଙ୍କା ମୋ ପାଖରେ ଥାଇ ବି ସେ ଯାହା ଖାଇବେ, ଯାହା କିଣିବେ, ସେ ଜିନିଷକୁ ସବୁବେଳେ ପାଇଁ ମୁଁ ପଛଘୁଞ୍ଚା ଦିଏନି। ଦୁଃଖ ତ ଟିକେ ଲାଗୁଛି ସାଙ୍ଗମାନେ, ଯେହେତୁ ଇଏ।
ଆର ସୋମବାର ବା ସେ ଆମ ଘରେ ଥିଲା। ଆର ସୋମବାର ଥିଲା।
ହଁ ବା, ଆର ସୋମବାର ଥିଲା। ମାନେ କ'ଣ କହିବା, ଖାଲି ଆପଣ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବେ ତା ପାଇଁ, ସେ ଯେଉଁ ବାଟରେ ଯାଉଛି ସେ ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚୁ। ତ ମୁଁ ବି ସବୁବେଳେ ପାଇଁ ମୋ ପରିବାର ସମସ୍ତେ ଭଗବାନ ଡାକୁ ଆମେ ଯେ ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ, ନିଜ ଗୋଡ଼ରେ ନିଜେ ଠିଆ ହଉ, ଆଗକୁ ଯାଉ। ଯିବା, ଖିଆପିଆ କରିବା। ସିଏ ବି ଥିଲେ ଆଜି ଆମ ସାଙ୍ଗରେ।
ମୋ ଭଉଣୀ ଆର ସୋମବାର ଆସିନଥିଲା କି?
ହଁ।
ମୁଁ ତାକୁ ତୁ ଆଗ ଖା, ନାଇଁ କଲା ବା।
ମନା କର।
କହିଲା ମୁଁ ସାଙ୍ଗ ହେଇ ଖାଇବା।
କାନ୍ଦୁଛୁ କାହିଁକି? ମୋ ବୋଉ ବି କାନ୍ଦୁଛି ତା ପାଇଁ।
କହିଲା ମୁଁ ସାଙ୍ଗ ହେଇ ଖାଇବା।
ହଉ ଯାଅ, ବାଢ଼ ବାଢ଼, ଆଉ ସେ ଜିନିଷ କିଛି ଆଲୋଚନା କର ନା। ସେ ତାଙ୍କ ଘରକୁ ତ ଯାଇଛି। ଏଇଆ ଖାଲି ଗୋଟେ ଲୋଭମାୟା ଲାଗିଯାଇଥିଲା। ଭଲ ପାଇବା ଯେଉଁଠି ଅଧିକା ଥାଏ, ସେ ଯେତେବେଳେ ତାର ଘରକୁ ଯିବ କି ସେ ଯେଉଁ ଜାଗାକୁ ବି ଯିବ, ସେ ଜାଗାରେ ଟିକେ ଅଧିକା ଭଲ ପାଇ ଯାଇଥିଲେ ଟିକେ ଅଧିକା କାନ୍ଦିବା ପାଇଁ ପଡ଼େ, ଅଧିକା ଟିକେ ମନ କଷ୍ଟ ହୁଏ। କାହିଁକିନା ସେ ତ କୁଣିଆ ଭଳି ଆମ ଘରେ ନଥିଲା, ଘରର ପିଲା, ଘରର ଝିଅ ଏଇଭଳି ଥିଲା।
ତ ଆପଣମାନେ ବି ସେ କାଲିର ଯେଉଁ ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ତା ଦେହରେ ତ ବହୁତ ସାରା ଆପଣମାନଙ୍କର ମନ ଦୁଃଖ ହେଇଛି, ହଜାର ହଜାର କମେଣ୍ଟ ଆସିଛି ଆଉ ବହୁ ମାତ୍ରାରେ ଭିଡ଼ିଓ ବି ଭାଇରାଲ ହେଇଛି, ଯେଉଁଟାକି ଆପଣମାନେ ତ ବହୁତ ସାରା ମାନେ ଭିଡ଼ିଓକୁ ଭଲ ପାଇବା ବି ଦେଇଛନ୍ତି। କିନ୍ତୁ ଦୁଃଖ ଲାଗୁଛି ଏତିକି, କିଛି ଜଣ ଭିଉଅର୍ସ ତା ଦେହରେ କମେଣ୍ଟ ଟିକେ ରଙ୍ଗ କମେଣ୍ଟ କରିଛନ୍ତି। ଅଳ୍ପ, ବହୁତ ଅଳ୍ପ କମେଣ୍ଟ ଆସିଛି ରଙ୍ଗ କମେଣ୍ଟ, କିନ୍ତୁ ହଜାର ହଜାର କମେଣ୍ଟ ଆସିଛି ସବୁ ଭଲ କମେଣ୍ଟ। ମାନୁ ବି ବହୁତ ମନ ଦୁଃଖ କରୁଛନ୍ତି ତା ଭଉଣୀ ପାଇଁ, ମୁଁ ଜାଣିପାରୁଛି ସମସ୍ତଙ୍କର ମନ ଦୁଃଖ ରହୁଛି। ଆଉ ମୋତେ ବି ବହୁତ କଷ୍ଟ ଲାଗିଥିଲା ଯେତେବେଳେ ତାକୁ ଛାଡ଼ିକିରି ମୁଁ ଫେରିଲି। ଆମେ 3 ବର୍ଷ ଭିତରେ ଆମେ ସାଙ୍ଗ ହେଇକିରି ଯିବୁ, ସାଙ୍ଗ ହେଇକିରି କାମ ସାରି ଫେରିବୁ, ଯେଉଁ କାମ ଥାଏ କଥା ହେଇ ଯିବୁ, ଗପି ଗପିକି ଯିବୁ, ଗପି ଗପିକି ଆସିବୁ, ବାଟରେ ଗୋଟେ ଦୁଇଟା ଜାଗା ଗାଡ଼ି ରଖିବୁ। କିନ୍ତୁ ଯେଉଁଟାକି ମୁଁ ଗଲି, ତାକୁ ଛାଡ଼ିଲି, ଆସିଲା ବେଳେ ମୋତେ ଲାଗୁଛି ସେ ମୋ ପଛରେ ବସିକିରି ଆସୁଛି, ମାନେ ଏଇଭଳି ଜିନିଷ ଲାଗୁଥିଲା। ଯିବା ସାଙ୍ଗମାନେ, ସେ ଆର ସୋମବାର, ତା ଆଗ ସୋମବାର, ତା ଆଗ ସୋମବାର ବି ଆମ ଘରେ ଏଇ ଯେଉଁ ସୋମବାର ଅରୁଆ ଡାଲମାର ଏନ୍ଜୟ କରୁଥିଲୁ ଖାଇକି, ଯେଉଁଟାକି ଆଜି ସେ ଆମ ପାଖରେ ନାହିଁ। ଆମେ ବର୍ତ୍ତମାନ 3 ଜଣ ଖାଇବୁ, ଝିଅ ତ ସ୍କୁଲ ଯାଇଛି। ଏଠି ବଢ଼ା ବଢ଼ି ଆରମ୍ଭ ହେଇଗଲାଣି। ଯିବା ସାଙ୍ଗମାନେ, ଖାଇଦେବା, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହ ଦେଖାହେବ।
ମୁଁ ବାପା ପୁରା ପତ୍ର ଦେଇଥିଲି। ଭୋଗ ପତ୍ର।
ହଁ, ମୋ ବୋଉ 4ଟା ପତ୍ର ପୂଜା କରେ, କିନ୍ତୁ ଆଜି 3ଟା ପତ୍ର ଅଛି, ଆଉ ଗୋଟେ ପତ୍ର ନାହିଁ।
କିଏ କାନ୍ଦିବ ତ ଆଗ।
ହଁ, ସବୁଦିନ ମୋ ବୋଉ 4ଟି ପତ୍ର ପୂଜା କରେ, କିନ୍ତୁ ଆଜି 3ଟି ପତ୍ର। ତୋର ମୋର ବସି ଖାଇଦେବା।
ଏଇ ଆଜି ହେଉଛି ମାନେ ଏଇଟା ହେଉଛି ଆକ୍ଚୁଆଲି ମିଞ୍ଜିର ଜାଗା, ଯୋଉ ଜାଗାରେ ବସି ମୁଁ ଖାଉଛି ଆଜି।
ତା ଜାଗାଟା ଏଇ ବା, ସେ ଯୋଉଠି ଖାଉ ସେଇ ଜାଗାଟା ତାର।
କାନ୍ଦିଲାଣି ବୋଉ।
କଣ କରିବା? ଆଉ ସେ ପଢାପଢି କରିବ ଆଉ।
କାନ୍ଦନି ଆଉ। ଛାଡ଼। ତାର ଭଉଣୀ ଭଉଣୀର ଭଲ ପାଇବା ସେ ଗୋଟେ ଅଲଗା ଭଲ ପାଇବା ଥାଏ। ଭାଇ ଭଉଣୀଙ୍କର ଭଲ ପାଇବା ତା ଚାହିଁ ଅଧିକା। ଭାଇ ଭଉଣୀ, ଭଉଣୀ ଭଉଣୀ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଥାଏ, ସେଇଟା କୌଣସି ଜାଗାରେ ମିଳେନି, ଯେଉଁଟାକି କୌଣସି ସ୍ୱାର୍ଥ ନଥାଏ ସେ ଭଲ ପାଇବାରେ।
ଯାଇଛି ଆଉ ତାର ଏଇଟା ସବୁଦିନ ତାର ଏଇ ଜାଗାଟା।
ଆଉ ସେ କନ୍ଦାକଟି କରନି, ଚାଲ।
ଏ ଶୁଣ, ସିଏ ତାର ଯିବ ପଢାପଢି କରିବା, ସେ ସବୁବେଳେ ସେ ଆମ ଘରେ ରହିବ କହିବ। ଏ ମୁଁ ବା ସକାଳୁ ଉଠା କଥା ମନେ ପଇଲା।
ଖାଅ। ଖାଅ। ସକାଳୁ ଉଠିକିରି ମୋ ବୋଉ କିନ୍ତୁ ମନ ଦୁଃଖ ଏତେ ତାର ଥିଲା, 5ଟା ରାତିରୁ ସେ ଉଠିଯାଏ। ଯେହେତୁ ମୋ ବୋଉ ଟିକେ ତାର ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ସେ ଉଠିପାରେନି। ସିଏ ତାର 5ଟା ରାତିରୁ ଉଠିବ, ଘର ଦ୍ୱାର ପହଁରା ପହଁରି ବାସି କାମ ସବୁ କରିବ। ଆଉ ଅଧିକା ସେ ଆକ୍ଟିଭ୍ ରହୁଥିଲା କାମରେ। ଏଇ ଆମର ମାନଙ୍କର ଯେତେବେଳେ 5 ମନ୍ଥ କିମ୍ବା 6 ମନ୍ଥ ଚାଲିଥିଲା, ସେ ଟିକେ କାମ ଦାମ ଆଉ ବେଶୀ କରିପାରିଲେନି। ସେ ଏଇ 5-6 ମାସ ସେ ଏତେ ଆକ୍ଟିଭ୍ ଥିଲା, ବହୁତ ଆକ୍ଟିଭ୍ ରହିକି ସେ କାମ କରୁଥିଲା। ମାନେ କୌଣସି କାମ ତାକୁ କହିବା ପାଇଁ ପଡ଼ିବନି, ସେ ସବୁ କାମ ତା ତରଫରୁ ସେ ଆଗେ ଯାଇ କରିଦେଉଥିଲା। ଆପଣମାନେ ତ ପୂର୍ବ ଭିଡ଼ିଓରେ ସାଙ୍ଗମାନେ ଦେଖିଥିବେ। ସେ ବି ମାନେ ହଁ, ଖାଲି ଗୋଟେ କଥା ମୁଁ ଆପଣମାନଙ୍କୁ ସାଙ୍ଗମାନେ କହୁଛି, ଏଇଟା ପୁରା ନିରାଟ ସତ କଥା। କେବେ ମୁଁ କହିଲି ଗୋଟେ ଜିନିଷ, ଆପଣଙ୍କ ଘରକୁ କୌଣସି ବନ୍ଧୁ କୁଣିଆ ଆସିବେ ପଳେଇବେ, ଆପଣଙ୍କ ଘରେ ବି ମନ ଦୁଃଖ ସମସ୍ତଙ୍କର ନିଶ୍ଚିନ୍ତ ହେଉଥିବ, ନିଶ୍ଚିନ୍ତ ମନ ଦୁଃଖ ଟିକେ ହେଉଥିବ, ହଁ ନା ନାଇଁ ବୋଉ? କୌଣସି ବନ୍ଧୁବାନ୍ଧବ ଆସିଲେ ସେ ବି ଘରକୁ ଗଲେ ଟିକେ ମନ ଦୁଃଖ ହୁଏ, କଷ୍ଟ ଲାଗେ। ଯେତେବେଳେ ଜଣେ ପଳେଇ ଯାଆନ୍ତି, ହେଲେ ବି ହେଲେ ବି କଷ୍ଟ ଲାଗେ, ଦୁଃଖ ଲାଗେ।
ଆସନ୍ତି ପଳେଇ ଯାଆନ୍ତି। 4 ଦିନ ରହିଲା।
ଜଣେ ଯେତେବେଳେ ରହିଯିବ 3 ବର୍ଷ ନା, ସେ ଯେତେବେଳେ ଯିବ, ତା ପ୍ରତି ଗୋଟେ ଭଲ ପାଇବା ଅଲଗା ପ୍ରକାର ରହିଥାଏ ମନ ଭିତରେ।
ଆଉ ଇଏ ବା ରହିଗଲା ଆମ ଘରେ 3 ବର୍ଷ ହେଲାଣି, ଘରର ଲୋକ ଭଳିଆ।
ଆଉ ସେ ଭଲ ପାଇବାଟା ଯେଉଁମାନେ ପ୍ରକୃତରେ ମଣିଷକୁ ମଣିଷ ଭଲ ପାଉଥିବେ, ମଣିଷ ସ୍ନେହୀ ଲୋକ ହେଇଥିବେ, ସେମାନେ ହିଁ ଜାଣିବେ। କିନ୍ତୁ ଏଇଥିରେ ବି କେତେଜଣ ପୂର୍ବ ଭିଡ଼ିଓରେ ଫେସବୁକ୍ ହଉ, ଆମର ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, କିଛି ଜଣ ରଙ୍ଗ କମେଣ୍ଟ କରିଛନ୍ତି। ସେମାନଙ୍କୁ ଖାଲି ଏତିକି କହିବି, ସେମାନେ ପ୍ରକୃତରେ ଭଲ ପାଇବା କ'ଣ ସେ ଜାଣିନାହାନ୍ତି। ସେ ଭଲ ପାଇବାଟାକୁ ସେ ସବୁବେଳେ ପାଇଁ ଖରାପ ଅର୍ଥରେ ନିଅନ୍ତି।
ମାନେ ଆମର
ଭଗବାନ କରନ୍ତୁ ସେ ଆଗକୁ ବି ଯାଆନ୍ତୁ ଏମିତି। ମନେ ପକାଉଥିବ ନିଶ୍ଚିନ୍ତ, ତାର ମନେ ପଡ଼ୁଥିବ। ସେ କିନ୍ତୁ ବହୁତ ଷ୍ଟ୍ରଙ୍ଗ, ମାନେ ବହୁତ ଷ୍ଟ୍ରଙ୍ଗ ସେ। ତାର ମନେ ତ ନିଶ୍ଚିନ୍ତ ପଡ଼ୁଥିବ। 1, 2, 3, ଆଉ ଜଣେ କମିଗଲା। ନହେଲେ ଝିଅ ତ ତାର ସ୍କୁଲ ଯାଏ, ଯୋଉଟାକି
ନା, ଏଇଥର ତୁମେ ଜାଣୁଥା, ଦେଖ, ସିଏ ଆମର 3 ବର୍ଷ ରହିକିରି ଗଲା, ତମେ କେତେ କନ୍ଦା ବାବା ସବୁ କରୁଛ କି ନାହିଁ? ଯେତେବେଳେ ଆମର ଦବା ପର ଘରକୁ କଣ କେମିତି ଚଳିବ ମୁଁ ଜାଣିପାରୁନି।
ହଁ, ଆଉ ଗୋଟେ ଜିନିଷ ମୁଁ ଆଜି ହିଁ ଭିଡ଼ିଓରେ କହୁଛି, କାହିଁକିନା ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ। ଆଉ ମୁଁ ଆଜି ବି ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ତୁ ବି ରହିଛୁ, ମାନୁ ବି ସାକ୍ଷୀ ଅଛି।
ପୁପି ବାହାଘର ଦିନ ସେ ତ ଯେହେତୁ ଝିଅଟେ ଜନ୍ମ ହେଇଛି, ପର ଘରକୁ ଯିବ। ଆଉ ମୁଁ ଏଇଟା ଭିଡ଼ିଓ ମାଧ୍ୟମରେ କହୁଛି, ସବୁ ଭିଉର୍ସ ଭାଇ ଭଉଣୀମାନେ ବି ଦେଖିବେ। ପୁପି ବାହାଘର ଦିନ କିନ୍ତୁ ମୁଁ ଘରେ ନଥିବି।
ଘରେ ତ ଯିବୁ ଘରକୁ ତୁ।
ମନେ ରଖିଥିବୁ ଏତିକି। ଯଦି ଟୁଲିଆ ଦାୟିତ୍ୱ ନେଇ କରିପାରିବ ତ ତାହେଲେ ଠିକ୍ ଅଛି, କିନ୍ତୁ ମୁଁ ରହିପାରିବିନି ଘରେ।
ମାନୁ ରହି କରିପାରିବନି, ସେ ଟୁଲିଆ ପାରିବ, ଟୁଲିଆ ପାରିବନି।
ସାଙ୍ଗମାନେ, ଏତ ଶେଷ ସୋମବାର, ଅରୁଆ ଡାଲମା। କ'ଣ କରିବା, ସମୟ ବଳବାନ, ସମୟ ଅନୁସାରେ ଆମକୁ ଖାପ ଖାଇ ଚାଲିବା ପାଇଁ ପଡ଼ିବ ସବୁ କ୍ଷେତ୍ରରେ। ତେଣୁକରି ଖାଇଦେବା ଟିକେ, ମନ ତ କଷ୍ଟ ହେବ। ପିଲାଟା ଥିଲା ଆମ ଆଖି ଆଗରେ, କାମ ଦାମ, ବୁଲାବୁଲି, ଘରର ମେମ୍ବର, ଯାହା ଆମର ଘର ପ୍ରତି ଯାହା ଦାୟିତ୍ୱ ଥିଲା, ଯାହା କର୍ତ୍ତବ୍ୟ ଥିଲା, ତାରି ମଧ୍ୟ ସେୟା ଥିଲା। କିନ୍ତୁ ସେ ଆଜି ତା ଜାଗାରେ, ଆଜି ଆମେ ଆମ ଜାଗାରେ ଅଛୁ।
କହୁଛି ଆସିବି କହୁନା, ଆସିବି, 8 ଦିନ ରହିବି କି 4 ଦିନ ରହିବି, ପଳେଇବି, ଆଉ ଏତେ ଦିନ ରହିବିନି।
ଯେବେ ବି ଆସିବ, କୁଣିଆ ଭଳି ଆସିବ। ଆଉ ବହୁତ ଜଣ ଭିଉର୍ସ ଭାଇ ଭଉଣୀମାନେ କମେଣ୍ଟ କରିଛନ୍ତି ଯେ ଭ୍ୟୁ ପାଇଁ ନାଟକ କରୁଛନ୍ତି। ଆଉ ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଛି, ଯଦି ମୁଁ ଭ୍ୟୁ ଆଉ ସୋସିଆଲ ମିଡ଼ିଆର ପଇସାକୁ ଜଗିବି ନା, ତାହେଲେ ମୁଁ ଏ ଭଙ୍ଗା ଗାଡ଼ି ଆଉ ଭଙ୍ଗା ଘରେ ରହିନଥାନ୍ତି, ଏ ଜାଗାରେ ମୁଁ ରହିନଥାନ୍ତି। ମୁଁ ବି ଦୋତାଲା ଘର କରି ଗୋଟେ ଫୋର୍ ହ୍ୱିଲର୍ କିଣିକି ଚଢ଼ୁଥାନ୍ତି। ମୁଁ ଆଜି ନିରାଟ ସତ କଥା କହୁଛି। ମୁଁ କୌଣସି ଭ୍ୟୁ ଆଉ ପଇସା, ମିଛ ଥମ୍ବନେଲ୍, ମିଛ ପ୍ରଚାର କରିକିରି ପଇସା ରୋଜଗାର କରିବା, ସେଇଟା ମୋ ରକ୍ତରେ ହିଁ ନାହିଁ। ଯେଉଁଟା ସତ ସେଇଟା ସତ ମୁଁ କରେ। ଆଉ ସେ ଯେଉଁ କାନ୍ଦିବା ଭିଡ଼ିଓ ଆଜ୍ଞା, ସେଇଟା ଭଗବାନ ଜାଣିଛନ୍ତି, ସେଇଟା ଭଗବାନ ଜାଣିଛନ୍ତି। ମୁଁ ତ କହିଲେ ଆପଣମାନେ ତ ସମସ୍ତେ ବିଶ୍ୱାସ କରିବେନି, ବହୁତ ଜଣ ବିଶ୍ୱାସ କରିବେ, କିଛି ଜଣ ବିଶ୍ୱାସ କରିବେନି। ଆଉ ସେ ଯେଉଁ କାନ୍ଦିବାଟା, ସେଇଟା ଆକ୍ଚୁଆଲି ହୃଦୟ ଭିତର କାନ୍ଦ, ଯେଉଁଟାକି ମାନେ ଯେମିତି ମାନେ ଯେଉଁ କାନ୍ଦଟା ଯେମିତି ଗୋଟେ ବହୁତ ବଡ଼ ଦୁଃଖ ଆମ ଘର ଭିତରକୁ ଆସିଥିଲା। ନହେଲେ କେହି କାନ୍ଦିବେନି। ସସ୍ମିତା ମିଶ୍ର ପିଲା ଜନ୍ମ କରିଛି, ସେ ବି ଏଠୁ କାନ୍ଦି କାନ୍ଦିକିରି ଯାଇନି କି କୌଣସି ନର୍ଭସ୍ ହେଇନି। ମୋ ଘର କଥା ମୁଁ ବୋଉ, କେବେ ତୁ ଦେଖିଛୁ 15 ବର୍ଷ ଭିତରେ ମୋର ସେମିତି ଗୋଟେ କାନ୍ଦିବା ଦେଖିଛୁ? ଇଏ ବି ଦେଖିନି। ଆଉ ଆପଣମାନେ ଯେଉଁ ଆପଣମାନେ ଯେଉଁ କମେଣ୍ଟ କରିଦେଲେ ଯେ ଏସବୁ ଭ୍ୟୁ ପାଇଁ ନାଟକ ଚାଲିଛି, ବହୁତ କମେଣ୍ଟ ଆସିଛି।
ଲୋଭ ଲଗେଇ ଦେଇଥିଲା।
ଆଉ ମୁଁ ସେ ଭାଇମାନଙ୍କୁ ବି ରିପ୍ଲାଏ ବି କରିଛି। କିଛି ଜଣ ଭାଇ କହିଛନ୍ତି, ସରି ଭାଇ, ମୋର ଭୁଲ ହେଇଯାଇଛି କମେଣ୍ଟଟା, ଏମିତି ବି କହିଛନ୍ତି। ମୁଁ କହିଲି, ନାଇଁ ଭାଇ, ତୁମେ ଯେଉଁଟା କମେଣ୍ଟ କରିଛ, ତୁମେ ଆମ ବିଷୟରେ ଜାଣିନ, ଆମ ପରିବାର ବିଷୟରେ ଜାଣିନ, ତୁମେ କମେଣ୍ଟଟାକୁ କରିଦେଇଛ, କିନ୍ତୁ ସେ କମେଣ୍ଟ ଆକ୍ଚୁଆଲି ଭୁଲ। ସେ ଲୋକ ଆମେ ନୁହେଁ। ଯଦି ସେ ଲୋକ ଭ୍ୟୁ ଆଉ ଭ୍ୟୁରୁ ପଇସା ଇନକମ୍ କରିକି ଆମକୁ ଆଗକୁ ଯିବା, ସୋସିଆଲ ମିଡ଼ିଆରେ ସମସ୍ତେ ପଇସା ଇନକମ୍ କରୁଛନ୍ତି, ଆମେ ମଧ୍ୟ କିଛି ଇନକମ୍ କରୁଛୁ। କିନ୍ତୁ ମିଛ ଥମ୍ବନେଲ୍, ମିଛ ପ୍ରଚାର, ମିଛରେ କାନ୍ଦିବା, ମିଛରେ ଝଗଡ଼ା କରିବା, ମିଛରେ ମିଛ ଜିନିଷ ଉପରେ ଭିଡ଼ିଓ ବନେଇବା, ପଇସା ଇନକମ୍ କରିବା, ଭ୍ୟୁ ଆଣିବା, ସେଇଟା ଆମ ପରିବାରରେ ନାହିଁ କି ଆମ ରକ୍ତରେ ନାହିଁ। ଏତିକି ଖାଲି ମୁଁ ଭିଡ଼ିଓରେ ଆପଣମାନଙ୍କୁ କହୁଛି। ଠିକ୍ ଅଛି, ସେମାନେ ଯିବା, ଖିଆପିଆ କରିଦେବା। ଜନତା ଜନାର୍ଦ୍ଦନ, ଦର୍ଶକ ଭଗବାନ। ତେଣୁକରି ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି, ଆପଣମାନେ ସେଇ ଟାଇପ୍ର କମେଣ୍ଟ କରୁଛନ୍ତି। ସମସ୍ତେ କରୁନାହାନ୍ତି। 2000 କମେଣ୍ଟ ଆସି 2000 କମେଣ୍ଟରୁ ପାଞ୍ଚଟା ତିନିଟା ଲୋକ ଟିକେ ରଙ୍ଗ କମେଣ୍ଟ କରିଛନ୍ତି। ଏଇଟା ହେଲା ଜିନିଷ, କଷ୍ଟ ଲାଗେ ଟିକେ। ଯେ ମୁଁ ବସିକି ଗପିଲେ ଆଡ଼େ ବୋଉ ମୋର ଖାଇବନି। ସିଏ ବି କାଲି ତାର ଏକାଦଶୀ ଥିଲା, ସେ ଏକାଦଶୀରେ ଖାଇନି। ଏବେ ଖାଇବୁ, ଟିକେ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେବୁ। ଗୋଟେ 10:30 ବାଜିଲାଣି। ମୁଁ ପୁଣି ଝିଅକୁ ଯିବୁ ଆଣିବା ପାଇଁ ସ୍କୁଲକୁ, ସେ ଟ୍ୟୁସନ୍ ଯିବ। ମୋରି ଅଲଗା ଅଲଗା କାମ ସବୁ ଅଛି। ସାଙ୍ଗମାନେ, ମାନୁ ସେଠି ଖାଇବା ଆରମ୍ଭ କରିଦେଲେ। କେମିତି କ'ଣ ହେଇଛି ଅରୁଆ ଡାଲମା, ଟିକେ କହିଦିଅ।
ଭଲ ହେଇଛି।
ଭଲ ହେଇଛି ନା? କାନ୍ଦୁଛ କାହିଁକି?
ସେ ତା ଜାଗା ଉପରେ ବସି ଖାଇଲା, ସେ ତା ଜାଗାଟା ସେଇ, ତୁ ବୁଝିପାରୁନୁ, ସେ ସେଇ ଜାଗାରେ ବସି ଖାଇବ, ଯେତେବେଳେ ଖାଇବ ସେଇ ଜାଗାରେ ସେ ବସିବ।
ହଁ, ମାଉସୀର ଜାଗା ଆକ୍ଚୁଆଲି ମାନୁ ଯୋଉଠି ବସେ ସେଇଠି ମୁଁ ବସେ ଏଇଠି। ଯେତେବେଳେ ମାଉସୀର ମୋର ସାଙ୍ଗ ହେଇ ଖାଉ, ସେ ସେଇଠି ବସିବ, ମୁଁ ଏଇଠି ବସିବି, ବୋଉ ଏଇଠି ବସିବ। କିନ୍ତୁ ମାନୁ ଆମ ସାଙ୍ଗରେ, ବୋଉର ମୋର ମାଉସୀର ଆମେ ସାଙ୍ଗ ହେଇକିରି ଖାଉଥିଲୁ ଏଇଠି, ମାନେ 2-3 2 ମାସ ହବ। ଆଗରୁ ମାନୁ ବି ଆମ ସାଙ୍ଗରେ ଗ୍ରୁପରେ ବସିକି ଖାଉଥିଲା, କିନ୍ତୁ ଏବେ ଟିକେ ମାନୁ ଅଲଗା ହେଇଯାଇଥିଲେ। କ'ଣ ନା ସେ ଆଗେ ଖାଇଦେଲେ ଛୁଆର କାମ କରିବେ, ଆମେ ଆମର ତିନି ଜଣ ବସିକି ଏଠି ଖାଇବୁ। ଆଉ କ'ଣ କହିବି ଆପଣଙ୍କୁ, ଖାଇଦେବା, ରେଷ୍ଟ ନେବା।